ଶେଷରେ ଏଇ ଦିନ ଦେଖିବାକୁ ଥିଲା, ପୁରା ଖୋଲା ମଞ୍ଚରେ ବିଜେଡିର ନେତାମାନଙ୍କୁ ତାଙ୍କ ଓକାତ ଦେଖେଇଦେଲେ ତାମିଲର ପାଣ୍ଡୁବାବୁ।
କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
ଏକଥା ମୁଁ ଏଇଥିପାଇଁ କହୁଛି, 2 ଦିନ ତଳେ କଟକରେ ନୂଆ ଓ ପ୍ରୋଗ୍ରାମ ହଉଥିଲା। ସେ ପ୍ରୋଗ୍ରାମରେ ଖୋଲା ଖୋଲି କହିଛନ୍ତି ପାଣ୍ଡୁବାବୁ କି ଯଦି ଆପଣମାନେ ଅଧିକ ବ୍ୟବଧାନରେ ଭୋଟରେ ଜିତିବେ, ତାହେଲେ ମୁଁ ଆପଣଙ୍କୁ ନବୀନ ନିବାସ ନେଇକି ନବୀନ ବାବୁଙ୍କ ସହିତ ଭେଟ କରାଇବି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ କି ନବୀନ ବାବୁ କାହାକୁ ଜାଣନ୍ତିନି, ଆଉ ନବୀନ ବାବୁଙ୍କ ସହିତ ଭେଟ କରାଇବେ ପାଣ୍ଡୁ ବାବୁ, ଯିଏ କିଛି ଦିନ ହେବ ବିଜେଡିରେ ମିଶିଛନ୍ତି ଆଉ ବିଜେଡିର ନେତା ମନ୍ତ୍ରୀମାନଙ୍କୁ ସିଏ ଧମକଉଛନ୍ତି, ଯଦି ତମେ ଅଧିକ ଭୋଟରେ ନ ଜିତିବ ତାହେଲେ ନବୀନ ବାବୁଙ୍କୁ ତମେ ଭେଟ କରିପାରିବ ନାହିଁ, ତମ ଜୀବନ କାଳ ସେ ପିଣ୍ଡାରେ ଛିଡା ହେବା ସହିତ ସେ ଗେଟ୍ ତଳେ ଛିଡା ହେଇକି ପଳେଇବ। ଆଉ ଏଇଟା ହଉଛି ବିଜେଡିର ଅସଲ ଛବି। ଆଉ ଆପଣମାନେ ଓଡ଼ିଶାବାସୀ ଏଇଠୁ କଣ ବୁଝୁଛନ୍ତି କି ନବୀନ ବାବୁ ରାଜନୀତି ବିଷୟରେ କିଛି ଜାଣୁଛନ୍ତି? ତା ସହିତ ସେ ଏଇଆ ମଧ୍ୟ କହିଛନ୍ତି, 2014 ଆଉ 19 ମସିହାରେ କିଏ କେତେ ମାର୍ଜିନରେ ଜିତିଥିଲା ତାଙ୍କୁ ସବୁ ଜଣା। ତାହେଲେ 2014ଠୁ ଆଜି ଯାଏଁ ପାଣ୍ଡୁବାବୁ ସିନା ସରକାର